ଖୁଦୁରୁକୁଣୀ ଓଷା ପାଇଁ କଦଳୀ ଗଛ କଟା ସରିଛି, ଦେଖିପାରୁଛନ୍ତି। ବର୍ତ୍ତମାନ ଚିତା ପକା ଆରମ୍ଭ ହୋଇଗଲାଣି। ଖୁସି ଚିତା ପକା ଆରମ୍ଭ କରୁଛି। ଏ ଚିତ୍ର ଦେଖନ୍ତୁ, କେତେ ସୁନ୍ଦର ଭାବରେ ଏ ଚିତ୍ର ଆଙ୍କିଛି। ସମୟକୁ 2-3 ଘଣ୍ଟା ଲାଗିଛି, ସେ ଯାହା କହିବା କଥା। ଏବେ ବି ଆହୁରି ସରିନି, ଚିତ୍ରାଙ୍କନ ଚାଲିଛି। ଆକୁ କ'ଣ କହନ୍ତି ଖୁସି?
ଝୋଟି।
ଝୋଟି, ଝୋଟି, ସରି, ଝୋଟି ପକା ଚିତ୍ରାଙ୍କନ ଦେଖୁଛନ୍ତି। ଶ୍ରଦ୍ଧାଞ୍ଜଳି ନାୟକ ବର୍ତ୍ତମାନ ଚିତ୍ରାଙ୍କନ ପକାଉଛନ୍ତି। ସିଏ ମୋ ଝିଅ ଖୁସି। ତାର ଆଜି ଖୁଦୁରୁକୁଣୀ ଓଷା ବା ଭାଲୁକୁଣ୍ଡି ଓଷାଙ୍କର ଆଜି ଶେଷ ପାଳି। ଏ ଶେଷ ପାଳି ଅବସରରେ ଓଷା ଚାଲିଛି। ସକାଳୁ ଭାଲୁକା ନଦୀକୁ ଯାଇ ଭାଲୁକା କରିଥିଲେ, ପୂଜା ଫୂଜା କରି ବର୍ତ୍ତମାନ ଝୋଟି ପଡ଼ୁଛି ଠାକୁରଙ୍କର ସୁନ୍ଦର ଦିଶିବା ପାଇଁ। ଇଏ ଦେଖୁଛନ୍ତି, ମା ମଙ୍ଗଳା ବର୍ତ୍ତମାନ ଅଛନ୍ତି, ବସିଛନ୍ତି ତାଙ୍କ ସ୍ଥାନରେ। ମା ମଙ୍ଗଳା, ଖୁଦୁରୁକୁଣୀ ତ୍ରିମୂର୍ତ୍ତି, ଦୁଇ ପାଖରେ ଦୁଇ ସଖୀ। ଏ ଚିତ୍ରାଙ୍କନ ଝୋଟି ପଡ଼ିଛି। ଖୁସି, ଟିକେ ମୁହଁ ଦେଖାଅ, ଟିକେ ବସ ସେଠି ଥାଉ, ଟିକେ ଦେଖିଯା, ତାପରେ ଦେଖିବା। କେତେ ସମୟ ଲାଗିଲା?
ଘଣ୍ଟେ।
1 ଘଣ୍ଟା। ହାତ ବିନ୍ଧୁଛି? ଆଜି କ'ଣ ଭୋଗରାଗ, ଆଜି କ'ଣ ହବ?
ଯାହା ଥିବ ଘରେ ହବ।
ତଥାପି ଆଜି କ'ଣ ଅଛି ଖୁଦୁରୁକୁଣୀଙ୍କର?
ମଣ୍ଡା ପିଠା।
ମଣ୍ଡା ପିଠା ଆଜି ହବ। ମଣ୍ଡା ପିଠା ଆଉ ତା ସାଙ୍ଗରେ କ'ଣ? ଖଇ, ଖଇ ଉଖୁଡ଼ା ନାଇଁ? ଆଜି ଶେଷ ପାଳି, ମଣ୍ଡା ପିଠା ଏବଂ ଖଇ ଉଖୁଡ଼ା, ତା ସାଙ୍ଗରେ ସେଉ, ଅଙ୍ଗୁର, ଖଜୁରୀ ଭୋଗ, ଛେନା ସବୁ ପଡ଼ିବ। କେତେ ସୁନ୍ଦର ଭାବରେ ଦେଖିପାରୁଛନ୍ତି, ଇଏ ଝୋଟି ପଡ଼ୁଛି। ସେ ତା ଝୋଟି ଯଦି ସୁନ୍ଦର ଆପଣଙ୍କୁ ଲାଗୁଥାଏ, କ'ଣ କରିବେ ଟିକେ କହିଦିଅ।
ଯଦି ଲାଗୁଥାଏ କମେଣ୍ଟ ଏସ୍ କରିବେ, ନ ଲାଗୁଥାଏ ନ କରିବେ।
ହଁ, ଦେଖିପାରୁଛନ୍ତି, ସେ କହିବା କଥା, ଯଦି ଏ ଚିତ୍ରାଙ୍କନ ଝୋଟି ଭଲ ଲାଗୁଛି ଆପଣଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପ୍ଲିଜ୍। ଆପଣଙ୍କୁ ଅନୁରୋଧ ରହିଲା। ଆଜି ଖୁଦୁରୁକୁଣୀ ଓଷା ମା ମଙ୍ଗଳାଙ୍କର, ଅତି ସୁନ୍ଦର ଭାବରେ ଝୋଟି ପଡ଼ୁଛି, ଦେଖିପାରୁଛନ୍ତି। ମା ମଙ୍ଗଳା ଆପଣମାନଙ୍କର ସମସ୍ତଙ୍କର କୁ ସହାୟ ହୁଅନ୍ତୁ, ଭଲରେ ରଖନ୍ତୁ ମା ମଙ୍ଗଳା। ଜୟ ମା ମଙ୍ଗଳା। ଆଗକୁ ଦେଖିପାରିବେ ରାତିକୁ ପୂଜାର ଶେଷ ସମୟ ବା ଭସାଣି। ରଖୁଛୁ, ଜୟ ମା ମଙ୍ଗଳା। ଫୁଲ ହାର ଗୁନ୍ଥା ହେବ, ତା ପାଇଁ ଫୁଲ ତୋଳା ହେଉଛି, ପତ୍ର ତୋଳା ହେଉଛି, ସୁନ୍ଦର ଦେଖିବା ପାଇଁ ଫୁଲ ହାରରେ ମରା ହେବ। ଏ ଚିତ୍ର ଖୁସିର। ଆଜି ଖୁଦୁରୁକୁଣୀ ଓଷା, ସେଥିପାଇଁ ପ୍ରସ୍ତୁତ ଚାଲିଛି। ଦେଖିପାରୁଥିବେ ଘର ଆଗୁଆରୁ। ଫୁଲ ଗଛର ପତ୍ର। ଖୁଦୁରୁକୁଣୀ ଓଷା ଲାଗି ଫୁଲପତ୍ର ସଂଗ୍ରହ, ହାର ସଂଗ୍ରହ ଚାଲିଛି।